ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଶୁଭେଚ୍ଛା। ମୁଁ ଆପଣମାନଙ୍କ ପାଖରେ ଗୋଟେ ଛୋଟିଆ କଥା କହିବା ପାଇଁ ଯାଉଛି। ବହୁତ ଆପଣମାନେ ପରିଚିତ ମୂଷକ ଶବ୍ଦ ସାଙ୍ଗରେ ବା ମୂଷା ଶବ୍ଦ ସାଙ୍ଗରେ। ମୂଷ ଯେଉଁ ଶବ୍ଦ, ତାହା ଆପଣ ଦୀର୍ଘଉକାର କରି କହନ୍ତୁ ବା ହ୍ରସ୍ୱକାର କରି କହନ୍ତୁ, ମୂଷ ଅନେକ ଅର୍ଥ ପ୍ରକାଶ କରେ। ଯଥା ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ କିଛି ନେଇଯିବା ବା ଚୋରି କରିବା, ଅପହରଣ କରିବା ଇତ୍ୟାଦି ଅନେକ ଅର୍ଥ ଅଛି। ଆଉ ସୁନ୍ଦର ଅର୍ଥ ଅଛି ତା ଦେହରେ। ଯଦି ଆପଣମାନେ ଭାବିବେ, ଆପଣଙ୍କୁ ନିଶ୍ଚିତ ମିଳିବ ଯାହା ଏଠି ଗ୍ରହଣୀୟ। ଚୋରି କରିବା, ସବୁ ଲୋକ ଚୋରି କରୁଛନ୍ତି। ପୁଣ୍ୟ ସବୁ ଲୋକ, ଅନେକ ଲୋକ କରୁଛନ୍ତି, ପାପ ବି ଅନେକ ଲୋକ କରୁଛନ୍ତି। ଏଠି ମୂଷକ ଅର୍ଥ ହେଉଛି ଭଗବାନଙ୍କର ବାହନ ଯେ ମୂଷା, ସିଏ ଏଇଭଳି ଅର୍ଥରେ ନୁହଁ ଚୋରି କରି ନେଇଯାଉଛି ବା ଅଲଗା କରି ନେଉଛି। ମୂଷକ ହେଉଛି ଗୋଟେ ଉତ୍କୃଷ୍ଟ ଅର୍ଥ, ଯାହାକୁ ସରପାସ ଅର୍ଥରେ ନିଆଯାଇଛି। ଅତିକ୍ରମଣ କରି ସେ ପଳେଇ ଯାଉଛି, ପଛକୁ ସେ ହଟେନି, ଆଗକୁ ମାଡ଼ି ଚାଲେ। ସେନା ଯେମିତି ଆଗକୁ ମାଡ଼ି ମାଡ଼ି ଚାଲେ, ସୈନିକମାନେ ଆଗକୁ ମାଡ଼ି ମାଡ଼ି ଚାଲନ୍ତି, ମୂଷକ ମାଡ଼ି ମାଡ଼ି ଚାଲେ ବା ମୂଷିକା ମାଡ଼ି ମାଡ଼ି ଚାଲେ। ଆଉ ଅଲଗା ଅର୍ଥରେ ଆପଣ ଦେଖିପାରିବେ। ଆଉ ଯିଏକି କେବେ ପଛଘୁଞ୍ଚା ଦିଏ ନାହିଁ, ବୀର ଭଳି ମନରେ ଦମ୍ଭ ଭାବ ରଖି ଆଗରେ ଚାଲେ। ସମସ୍ତେ ଶ୍ରୀ ଗଣେଶଙ୍କର ମୂଷକ ବାହନ ସଦୃଶ ଆଗକୁ ଆଗକୁ ମାଡ଼ି ଯିବାର ଶକ୍ତି ରଖନ୍ତୁ। ହଁ, ପରିତ୍ୟାଗ କରିବେ, କ'ଣ ଛାଡ଼ିବେ? ନିଜର ପାପକୁ ପରିତ୍ୟାଗ କରନ୍ତୁ, ଦୁର୍ଗୁଣକୁ ପରିତ୍ୟାଗ କରନ୍ତୁ। ଗ୍ରହଣ କରିବେ କ'ଣ? ସଦ୍ଗୁଣକୁ ଗ୍ରହଣ କରନ୍ତୁ। ଚୋରି, ଜ୍ଞାନକୁ ଚୋରି କରନ୍ତୁ, ଗ୍ରହଣ କରନ୍ତୁ ଜ୍ଞାନ ସମସ୍ତଙ୍କଠୁ। ଚୋରି ଅର୍ଥରେ ଆପଣ ଏହା ଗ୍ରହଣ କରନ୍ତୁ, ଉତ୍ତମ ଅର୍ଥକୁ ଗ୍ରହଣ କରନ୍ତୁ। ଆଉ ବହୁ ସୁନ୍ଦର ଲାଗେ, ଅନେକ ଛୋଟିଆ ଛୋଟିଆ କବିତା ଲେଖି ଲୋକମାନଙ୍କ ମନରେ ଦିବ୍ୟାନନ୍ଦ ଭରି ଦିଅନ୍ତି। ସେଇ ଦିବ୍ୟାନନ୍ଦ ଭରିବାରେ ବି ଆମର ଜ୍ଞାନ ଗ୍ରହଣ କରିବାର ଶକ୍ତି ରହିଛି। ଆପଣମାନେ ଦିବ୍ୟାନନ୍ଦ ଅନ୍ୟମାନଙ୍କ ପାଖରେ, ଅନ୍ୟମାନଙ୍କ ମନରେ ଭରି ଦିଅନ୍ତୁ। ନିଜେ ଭଗବାନଙ୍କର ଯିଏ ବାହକ, ଶ୍ରୀ ଗଣେଶଙ୍କର ସମ୍ବାହିକା ବା ସମ୍ବାହକ ଯେ ମୂଷିକ, ମୂଷିକା, ତା ଭଳି ଆପଣ ଦିବ୍ୟ ଜ୍ଞାନର ଗ୍ରହଣକର୍ତ୍ତା, ସଂଘର୍ତ୍ତା, ସମ୍ବର୍ଦ୍ଧନଶୀଳ ବା ସମ୍ବର୍ଦ୍ଧନଶୀଳା ଆପଣ ହୁଅନ୍ତୁ। ଏହି ଲକ୍ଷ୍ୟରେ ଗୋଟେ ଛୋଟିଆ ଗୀତଟିଏ, ଯାହା ଜଣେ କବୟିତ୍ରୀ ଲେଖିଛନ୍ତି, ହରିପ୍ରିୟା, ତାହାକୁ ମୁଁ ଉପସ୍ଥାପିତ କରିବା ପାଇଁ ଯାଉଛି। ଫାକୁ ଫାକୁ ବେଙ୍ଗୁଲି ମୋ, ଫାକୁ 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 ବେଙ୍ଗୁଲି ମୋ, ଫାକୁ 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 ବେଙ୍ଗୁଲି ମୋ, ଫାକୁ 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 ବେଙ୍ଗୁଲି ଲୋ, ଫାକୁ ଫାକୁ। ତୁ ମୋ ବେଙ୍ଗୁଲି ରାଗିଲୋ, ତୁ ମୋ ବେଙ୍ଗୁଲି ରାଣୀଲୋ, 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 ତୁ ମୋରି ଆଂଶୀ, ତୁ ମୋରି ଆଂଶୀ। ବେଙ୍ଗୁଲି ହେଉଛି ରାଣୀ, ଆଉ ସିଏ ହେଉଛି ସତ୍ୟର ଅନୁସର୍ତ୍ତା। ଯିଏ ସତ୍ୟ ମାର୍ଗକୁ ଅନୁସରଣ କରେ, ସେ ହେଲା ରିୟାଂଶୀ, ରିୟାର ଅଂଶ, ସତ୍ୟର ଅଂଶ। ତୁ ମୋ ଗେହ୍ଲି ରିୟାଂଶୀ ଲୋ, ତୁ ମୋ ଗେହ୍ଲି ରିୟାଂଶୀ ଲୋ, ମୁଁ ତୋ ନାନୀ ମୂଷି।
ନାନୀ ମୂଷି, ମୁଁ ତୋ ନାନୀ ମୂଷି। ଅର୍ଥାତ୍ ପିଲାଟାକୁ ଗେଲ କରୁଛି, କହୁଛନ୍ତି, ତୁ ମୋର ବେଙ୍ଗୁଲି, ତୁ ମୋର ଗେହ୍ଲି, ତୁ ମୋର ରାଣୀ, ଆଉ ମୁଁ ତୋର ମୂଷିକା ରାଣୀ। ଅର୍ଥାତ୍ ମୁଁ କେତେ କଥା ତୋତେ ଆଣି ଦେଇପାରିବି, ଜ୍ଞାନ ଦେଇପାରିବି, ବିଦ୍ୟା ଦେଇପାରିବି, ହିତ କଥା ଦେଇପାରିବି। ଖେଳିବା, ନାଚିବା, ଚକୋଲେଟ୍ ଖାଇବା, ମନ କରୁଥିବା ଖୁସି। ଖେଳିବା, ନାଚିବା, ଚକୋଲେଟ୍ ଖାଇବା, ମନ କରୁଥିବା ଖୁସି। ଫାକୁ ଫାକୁ ବେଙ୍ଗୁଲି ମୋ ଫାକୁ ଫାକୁ ବେଙ୍ଗଲି ମୋ ଫାକୁ ଫାକୁ ବେଙ୍ଗଲି ମୋ ଫାକୁ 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 ଫାକୁ। ଆଈ ଗାଉଥିବ ଗୀତ ଝୁଲି ହଲି, ଆଈ ଗାଉଥିବ ଗୀତ ଝୁଲି ବୁଲି, ଆଈ ଗାଉଥିବ ଗୀତ ଝୁଲି ହଲି, ଅଜା ଗାଉଥିବେ, ଅଜା ଖାଉଥିବେ, ଅଜା ଖାଉଥିବେ ଖଜା। ଦେଖ, ପିଲା କାନ୍ଦୁଛି। ଏମିତି ପିଲାମାନେ କାନ୍ଦନ୍ତି। ଖଜା ଖାଇ ଅଜା ମନ ମତାଣିଆ, ତାଳେ ବଜାଇବେ ବାଜା। ଅଜା ବଜା ଭୋଳେ ଖାଇ ଆଇ ଗୀତ ତାଳେ ରିଆଂଶୀ ନାଚିବ ଘିରି ଘିରିକା, ଘିରି ଘିରିକା, ଘିରି ଘିରିକା, ଘିରି ଘିରିକା। ତା ମୂଷା ନାନୀ କି କରିବ ଫିକା, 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 ଫିକା ଫିକା। ଫାକୁ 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 ବେଙ୍ଗୁଲି ମୋ ଫାକୁ ଫାକୁ, ତୁ ମୋ ବେଙ୍ଗୁଲି ରାଣୀ ଲୋ, ତୁ ମୋରି ଆଂଶୀ, ତୁ ମୋରି ଆଂଶୀ, ତୁ ମୋରି ଆଂଶୀ, ତୁ ମୋରି ଆଂଶୀ। ତୁ ମୋରି ଆଂଶୀ। ସୁନ୍ଦର ଭାବରେ ଗୀତଟି କାନ୍ଦ ଭିତରେ କବୟିତ୍ରୀ ହରପ୍ରିୟା ସମାପ୍ତି କରିଛନ୍ତି, ସମାପ୍ତ କରିଛନ୍ତି। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।